ବ୍ରେକ୍ ପରେ ସ୍ୱାଗତ। ରାଜ୍ୟ କଂଗ୍ରେସରେ ସାଂଗଠନିକ ପରିବର୍ତ୍ତନ। ରାଜ୍ୟ ମହିଳା କଂଗ୍ରେସର ନୂଆ ସଭାପତି ନିଯୁକ୍ତ ହୋଇଛନ୍ତି। ମହିଳା କଂଗ୍ରେସ ସଭାପତି ଭାବରେ ମୀନାକ୍ଷୀ ବାହିନୀପତିଙ୍କୁ ନିଯୁକ୍ତି ମିଳିଛି। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସୁପାରିଶ କ୍ରମେ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ତାଙ୍କୁ ଏହି ଦାୟିତ୍ୱ ପ୍ରଦାନ କରିଛନ୍ତି। ପୂର୍ବରୁ ମୀନାକ୍ଷୀ କୋରାପୁଟ ମ୍ୟୁନିସିପାଲିଟିର ଅଧ୍ୟକ୍ଷ ଭାବରେ ଦୁଇଥର ନିର୍ବାଚିତ ହୋଇଥିଲେ। ଏହା ସହିତ କୋରାପୁଟ ଜିଲ୍ଲା କଂଗ୍ରେସର ସଭାପତି ଭାବରେ 2011 ମସିହାରୁ 2023 ମସିହା ପର୍ଯ୍ୟନ୍ତ ଦୀର୍ଘ 13 ବର୍ଷ ଧରି କାର୍ଯ୍ୟ ମଧ୍ୟ କରିଥିଲେ। ଏହା ସହିତ ମୀନାକ୍ଷୀ ପ୍ରଦେଶ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ଭାବରେ କାର୍ଯ୍ୟ କରୁଛନ୍ତି। ନୂଆ ଦାୟିତ୍ୱ ମିଳିବା ପରେ ମହିଳାଙ୍କ ପାଇଁ କାର୍ଯ୍ୟ କରିବା ସହିତ ସଂଗଠନ ସୁଦୃଢ଼ କରିବା ପାଇଁ ଉଦ୍ୟମ କରିବେ ବୋଲି କହିଛନ୍ତି ମୀନାକ୍ଷୀ ବାହିନୀପତି। ନୂଆ ଦାୟିତ୍ୱ ନେଇ ସେ ରାଜ୍ୟ ସଭାପତି ରାହୁଲ ଗାନ୍ଧୀ, ରାଜ୍ୟ ପ୍ରଭାରୀ ଅଜୟ କୁମାରଙ୍କୁ ଧନ୍ୟବାଦ ଦେଇଛନ୍ତି।
ଘରେ ମୁଁ ସଭାପତିକୁ ଦେବି, ମୋର ଓଡ଼ିଶା ପ୍ରଭାରୀଙ୍କୁ ବି ଦେବି, ଆଉ ମ୍ୟାଡ଼ାମ୍ ଦିଲ୍ଲୀରେ ଯିଏ ଅଛନ୍ତି ତାଙ୍କୁ ବି ଦେବି। ମୋର ସଭାପତି ଧନ୍ୟବାଦ, ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସେ ଆଜି ମୋତେ ଏଇ ଜାଗାରେ ରଖିଛନ୍ତି।
ବହୁତ ଆନନ୍ଦିତ। ଆଜି ରାଜ୍ୟ ସଭାପତି, ମହିଳା ସଭାପତି ଘୋଷଣା କରିଛନ୍ତି। ଧନ୍ୟବାଦ ଦେବି ଶରତ ପଟ୍ଟନାୟକ ଏବଂ ତା ସହିତ ଆମର ରାଜ୍ୟ ପ୍ରଭାରୀ ଅଜୟ କୁମାର, ଡକ୍ଟର ଅଜୟ କୁମାର ଆଣ୍ଡ ଅଲ୍ ଇଣ୍ଡିଆ ମହିଳା କଂଗ୍ରେସ ପ୍ରେସିଡେଣ୍ଟ ଲାମ୍ବାଜୀ ଏବଂ ତା ସହିତ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଖଡ଼ଗେଜୀକୁ ଯେ ଆମ ଭଳି ସାଧାରଣ ପରିବାରରୁ ଆସି ଆମେ ରାଜ୍ୟସ୍ତରରେ ପହଞ୍ଚିଲୁ, ଏଇଟା ହେଉଛି ଆମ ପାଇଁ ବଡ଼।